ଜୁନ୍ 10ରେ ଓଡ଼ିଶା ସମେତ 15 ରାଜ୍ୟର 57 ରାଜ୍ୟସଭା ଆସନ ପାଇଁ ଭୋଟ। ଓଡ଼ିଶାର ତିନିଟି ସିଟ୍ ପାଇଁ ହେବ ମତଦାନ। ଜୁଲାଇ 1ରେ ସରୁଛି ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ। ମେ 31 ନାମାଙ୍କନ ଦାଖଲ ଶେଷ ଦିନ। ଏବର୍ଷ ସଅଳ ଆସିପାରେ ମୌସୁମୀ। ମେ 15 ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳକୁ ଅଗ୍ରସର ହେବା ସମ୍ଭାବନା। 7 ଦିନ ପୂର୍ବରୁ ଭାରତରେ ମୌସୁମୀ ପହଞ୍ଚିବା ନେଇ ଆକଳନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସପକ୍ଷରେ ପୁଣି ଥରେ ମତ ରଖିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କହିଲେ, ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେଉ। ଉଭୟ କେନ୍ଦ୍ର ଓ ରାଜ୍ୟ ଶୀଘ୍ର ପ୍ରକଳ୍ପ କାମ ସାରନ୍ତୁ। ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଚକରା ବାରିକ ଆହତ। ନାଁରେ ରହିଥିଲା 20ରୁ ଅଧିକ ମାମଲା। ହେଉଥିଲା ବଡ଼ ଡକାୟତି ଯୋଜନା। ପିସ୍ତଲ, ହାତବୋମା ଜବତ। ଏବଂ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଜବତ। ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ 133 କୋଟିର ଡିପୋଜିଟ୍ ଜବତ କଲା ଇଡି। 70 ଲକ୍ଷ ନଗଦ କ୍ୟାଶ ଜବତ। କେନ୍ଦୁଝର ଓ ଭୁବନେଶ୍ୱରରେ ଚାଲିଥିଲା 20 ଘଣ୍ଟାର ମାରାଥନ ରେଡ୍।